ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆନନ୍ଦପୁରର କଳା, ସଂସ୍କୃତି ଓ ଐତିହ୍ୟକୁ ନେଇ ଆରମ୍ଭ ହେଉଛି ଆନନ୍ଦପୁର ମହୋତ୍ସବ। ଏହି ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇ 5 ଦିନ ଧରି ଚାଲିବାକୁ ଥିବା ବେଳେ ପଲ୍ଲୀଶ୍ରୀ ମେଳା ଓ ଫୁଡ୍ ଫେଷ୍ଟ ଏହାର ମୁଖ୍ୟ ଆକର୍ଷଣ ସାଜିବ। ଏଥିସହିତ ଆନନ୍ଦପୁର ଗଟ୍ ଟ୍ୟାଲେଣ୍ଟ ପଥ ଉତ୍ସବକୁ ଏଥିରେ ନୂତନ ଭାବରେ ସ୍ଥାନ ଦିଆଯାଇଛି। ଆଜି ସକାଳେ ଘସିପୁରା ଝାଡ଼େଶ୍ୱର ମନ୍ଦିରଠାରୁ ଆନନ୍ଦପୁର ଜଗନ୍ନାଥ ମନ୍ଦିର ଯାଏଁ ମଶାଲ ଶୋଭାଯାତ୍ରା ହୋଇଥିବା ବେଳେ ଦିନର ଦ୍ୱିତୀୟ ପ୍ରହରରେ କାର୍ନିଭାଲ ପ୍ରଦର୍ଶନରେ ଏହି ମଶାଲ ମହୋତ୍ସବ ପଡ଼ିଆକୁ ନିଆଯିବ। ଏଥିପାଇଁ ହାଟଡିହି ବ୍ଲକ କାର୍ଯ୍ୟାଳୟରୁ ମହୋତ୍ସବ ରଥ ବାହାରି ବିଭିନ୍ନ ବଜାର ପରିକ୍ରମା କରି ଆନନ୍ଦପୁର ମହୋତ୍ସବ ପଡ଼ିଆ ଅଭିମୁଖେ ବାହାରିଛି। ଏଥିରେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବିଡିଓ ବିନୀତା ବିଜୟିନୀ, ଜିଲ୍ଲା ପରିଷଦ ବିଭାଧର ବିଶ୍ୱାଳ, କୌଶଲ୍ୟା ସେଠୀ, ସିଡିପିଓ ସରସ୍ୱତୀ ସେଠୀଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
ଦେଖିପାରୁଥିବେ, ଆଜି ଆନନ୍ଦପୁର ମହୋତ୍ସବ ପାଇଁ ଆମେ ବ୍ଲକ ଅଫିସକୁ ସଜାଇଛୁ ଲାଇଟ୍ ଦ୍ୱାରା। ତା ସହିତ ଗୋଟେ ରଥ ବି ଆମେ ରେଡ଼ି କରାହେଇଛି, ଯେଉଁଥିରେ ଆନନ୍ଦପୁର ମହୋତ୍ସବର ଆମେ ହାଟଡିହି ବ୍ଲକର ବିଭିନ୍ନ ଚିତ୍ର ବି ଦେଇଛୁ। ବହୁତ ଖୁସିର ସହିତ ଆମେ ଆମ ବ୍ଲକରୁ ରଥ ନେଇକି ଆନନ୍ଦପୁର ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିବାକୁ ଯାଉଛୁ।
ମହୋତ୍ସବ ଶୁଭ ଉଦ୍ଘାଟନ। ଏହି ଶୁଭ ଉଦ୍ଘାଟନ ଅବସରରେ ଆମ ହାଟଡିହି ବ୍ଲକରୁ ଆମେ ରଥ ବାହାର କରୁଛୁ। ଆମ ସହିତ ଆମ ହାଟଡିହି ବ୍ଲକର ବିଡ଼ିଓ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ସମସ୍ତ ସରପଞ୍ଚ, ସଭ୍ୟ, ଆମ ବ୍ଲକର ସମସ୍ତ ଷ୍ଟାଫ୍ ସହିତ ଆମେ ରଥ ବାହାର କରିକି ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ସମସ୍ତଙ୍କ ସହଯୋଗ, ମିଳିତ ଇଏର ସବ୍ କଲେକ୍ଟରଙ୍କ ସହଯୋଗରେ ଏ ମହୋତ୍ସବ ଆରମ୍ଭ ହୋଇଛି।